ଦେଖନ୍ତୁ, ଏ ଅନୁଷ୍ଠାନ ଆମର ବହୁତ ପୁରୁଣା ଅନୁଷ୍ଠାନ। ଇଏ 25 ବର୍ଷର ଅନୁଷ୍ଠାନ। ଇଏ ଅନୁଷ୍ଠାନରେ ଆମର ସବୁବେଳେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ପାଇଁ ବିଭିନ୍ନ ଯଜ୍ଞ କରାଯାଏ, ଯେଉଁ ଯଜ୍ଞ କି ବିଭିନ୍ନ ଆମ ଯୁବ ସମାଜକୁ ଇଏ କରିବା ପାଇଁ, ରକ୍ଷା କରିବା ପାଇଁ। ଯେଉଁ ଆମର ବିଷୁବ ସଂକ୍ରାନ୍ତିରେ ଆଗକାଳରୁ ଲୋକମାନେ ବୃକ୍ଷ ଲତାକୁ ପୂଜା କରୁଥିଲେ, ପ୍ରପ ଖରରୁ ରକ୍ଷା ପାଇବା ପାଇଁ ବୃକ୍ଷଲତାକୁ ପୂଜା କରୁଥିଲେ। ଆଜି ଆମ ବିଷୁବ ସଂକ୍ରାନ୍ତି, ଯାହାକି ଆମମାନଙ୍କୁ ସଂକ୍ରାନ୍ତି ନୂଆ ବର୍ଷକୁ ଅଭିନନ୍ଦନ ଜଣାଇବା ପାଇଁ ଆମର ଏଠି ଯଜ୍ଞ ଏବଂ ହନୁମାନଙ୍କ ଜୟନ୍ତୀ ପାଳନ କରାଯାଏ। ତାପରେ ଆମର ଏ ଯଜ୍ଞରେ ଯେଉଁ ଆମ ଧୂଆଁ ବାହାରେ, ସେ ଧୂଆଁରେ ଆମ ପଡ଼ିଶା ଘରର ଯେଉଁ ଆମର ଅଞ୍ଚଳବାସୀ ବହୁତ ସୁଖ ଶାନ୍ତି କରିବା ପାଇଁ ଏ ଯଜ୍ଞଟି ଆମର ତିଆରି କରାଯାଇଥାଏ। ତେଣୁ ଏଠି ଶହ ଶହ ଲୋକ ଆମର ଆୟୋଜନ କରାଯାଇଥାଏ। ଲୋକମାନେ ଭୋଜି ଖାଆନ୍ତି, ଖୁସିର ଆନନ୍ଦରେ ପାଳନ କରନ୍ତି। ତେଣୁ ଆମ ଯୁବ ସମାଜ ଖାଲି ଆପଣ ପୂଜା କରେନି, ଇଏ ସମାଜ ପାଇଁ ସେ ଆଦର୍ଶ ତିଆରି କରିଥାଏ। ତେଣୁ ସିଏ ସେଇପାଇଁ ଯଜ୍ଞ ଏହିପରି ଆୟୋଜନ ତିଆରି କରିଥାଏ।
ନିହାତି ଭାବେ ଆମ ଗଙ୍ଗନଗର ଯୁବ ପରିଷଦରୁ ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଆମ ଗଙ୍ଗନଗର ଯୁବ ପରିଷଦରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆମର ଏହି ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଂରାଜୀ ନବବର୍ଷ ତ ସବୁଆଡ଼େ ପାଳନ ହେଉଛି, ମହାଆଡ଼ମ୍ବରରେ ବହୁତ ବହୁତ ଆକର୍ଷଣୀୟ ଭାବେ ଇଂରାଜୀ ନବବର୍ଷ ପାଳନ ହେଉଛି। କିନ୍ତୁ ଆମେ ଚାହିଁଲେ ଆମେ ଆଉ ଗୋଟେ ୟୁନିକ୍, ଆଉ ଗୋଟେ ଆକର୍ଷଣୀୟ କରିବୁ, ଆଉ ଗୋଟେ ନିଆରା କରିବୁ। ସେଥିପାଇଁ ଆମେ ଓଡ଼ିଆ ନବବର୍ଷ ବହୁତ ଖୁବ୍ କମ୍ ଜାଗାରେ ପାଳନ ହୁଏ। ତେଣୁକରି ଆମେ ଚିନ୍ତା କଲୁ ଓଡ଼ିଆ ନବବର୍ଷଟା ପାଳନ କରିବୁ ଏବଂ ସମାଜକୁ ଗୋଟେ ବଢ଼ିଆ ବାର୍ତ୍ତା ଦେବୁ, ଗୋଟେ ସୋସିଆଲ ମେସେଜ ଦେବୁ। ଭିନ୍ନତା ହେଲା ଆମର ସବୁଆଡ଼େ ଦେଖିବେ ଆପଣ, କେବଳ ଭୁବନେଶ୍ୱର ନୁହେଁ, ଟ୍ୱିନ୍ ସିଟି ନୁହେଁ କି ଥ୍ରୀ ସିଟି ନୁହେଁ, ସାରା ଓଡ଼ିଶାରେ ଇଂରାଜୀ ନବବର୍ଷ ପାଳନ କରାଯାଉଛି, ବହୁତ ବଡ଼ ବଡ଼ ଆଡ଼ମ୍ବରରେ ପାଳନ ହେଉଛି। କିନ୍ତୁ ଓଡ଼ିଆ ନବବର୍ଷ କେଉଁଠାରେ ପାଳନ କରାଯାଉନି, ଖୁବ୍ ସ୍ୱଳ୍ପ, ବହୁତ ବହୁତ କମ୍ ଜାଗାରେ ପାଳନ କରାଯାଉଛି। ତେଣୁକରି ଆମେ ଚିନ୍ତା କଲୁ ଆମ ଭୁବନେଶ୍ୱରରେ, ଆମ ୟୁନିଟ୍ 6 ଗଙ୍ଗନଗର ଅଞ୍ଚଳରେ ଗଙ୍ଗନଗର ଯୁବ ପରିଷଦ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ବାଟ ମହାବୀରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କରି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ମହାଆଡ଼ମ୍ବରରେ ପାଳନ କରୁ। ଆମ ସହିତ ପ୍ରାୟ 250ରୁ ଉର୍ଦ୍ଧ୍ୱ ଯୁବକ ଯୋଡ଼ି ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ।